ନମସ୍କାର, ମୁଁ କମଳା। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ତିଆରି କରିବା ଛତୁ ରେସିପି। ଇଏ ବାବୁ ଯାଇଥିଲେ ଜଙ୍ଗଲ, ଜଙ୍ଗଲର ଛତୁ ଆଣିଛନ୍ତି, ଅନାବନା ଛତୁ। ଏଇଟା କି ଜାମୁ ଛତୁ ନା କିସ କୁହନ୍ତି, ଏଇଟା ଅଙ୍ଗାର ଛତୁ, ଏଇଟା କି ଛତୁ ମୁଁ ଚିହ୍ନି ନାହିଁ ଭଲ ଭାବରେ ଠିକସେ। ଆଣିଛନ୍ତି। ଏଇଟା ଗୋଟେ ଜାମୁ ଛତୁ, ଛୋଟ ଛୋଟଟା। ଏଇଟା ବଢ଼ିଆ, କେତେ ସୁନ୍ଦର କଢ଼ ହେଇଛି, ବେଶୀ ଫୁଟି ନାହିଁ। ଏଗୁଡ଼ାକୁ ମୁଣି ଫୁଣି ଭାଙ୍ଗି କରି ପତ୍ର ଏଇ ମାଟି ଫାଟି ଛଡ଼େଇଦେବା।
ଆରେ ଏଥିରୁ ଭାଙ୍ଗିଥିବ ମା, ଏଇଟା ଦୁଇଟା ଆଡ଼େ ବାହାରିଛି।
ହଁ। କୁହ ବୋଲସି।
ଜଙ୍ଗଲର ଛତୁ, ରଙ୍ଗ ବେରଙ୍ଗର ଛତୁ ଦେଖିଲେ ଖୁସି ଲାଗେ, ବହୁତ ପସନ୍ଦ ଆସେ ଏମିତି ରଙ୍ଗ ବେରଙ୍ଗର ଛତୁ। କେତେ ସୁନ୍ଦର ଦେଖାଯାଉଛି, ଧଳା, କଳା, ସବୁଜ, ଜାମୁ କଲର, ଏଗୁଡ଼ାକ ସବୁ ବିଭିନ୍ନ ପ୍ରକାର ଛତୁ। କଲରଟା ଦେଖିଲେ ଖୁସି ଲାଗେ। ବର୍ତ୍ତମାନ ମୁଁ ଛତୁକୁ ବାଛି ନେଉଛି ସବୁ, ଧୋଇଲା ବେଳକୁ ପୁଣି ଦେଖେଇବି। ଛତୁକୁ ଆମେ ଭାଙ୍ଗି ଭାଙ୍ଗି ପାଣିରେ ବତୁରେଇ ଦେବା। କିଛି ସମୟ ବତୁରେଇ ଗଲା ପରେ ବାଲି ଛାଡ଼ିଯିବ। ଆମେ ଭାଙ୍ଗି ଗୋଟା ବି ବତୁରେଇଲେ ହେବ, ଭାଙ୍ଗି କରି ବତୁରେଇଲେ ବି ହେବ।
ହୁଁ।
ଅଧା ଘଣ୍ଟା ପାଖାପାଖି ମୁଁ ପାଣିରେ ବତୁରେଇ ଦେବି ଛତୁକୁ ଭାଙ୍ଗି ଭାଙ୍ଗି।
ଏଇଠି ବସିବି।
ପଛରେ ଭାଜିବୁ।
କଣ ସେଟା ଲାଗେ ନା କି ଛତୁ ପାଇଁ?
ହୁଁ।
ଛତୁ ପାଇଁ ମସଲା ବାଟିବା। ସୋରିଷ ନେଇଛି, ରସୁଣ ନେଇଛି, ପିଆଜ ନେଇଛି, ଲଙ୍କା ତିନିଟା ନେଇଛି। ଏବେ ବେସର ବାଟିବା। ବାଟି ଅଲଗା କିଛି ଜିନିଷ ଗୁଣ୍ଡ ଦେବା, ହଳଦୀ ଗୁଣ୍ଡ।
ଓଟା ନାହିଁ।
ହଳଦୀ ପାଣି ଏଠି ହଳଦୀ ପାଣି ମୁଁ ଗୁଡ଼େଇ କରି ରଖିଛି ହଳଦୀ। ଆଉ ଏଠି ଛତୁକୁ ମୁଁ ସଫା ପାଣିରେ ଧୋଇ ଦେଇଛି। ଆଉ ଥରେ ହଳଦୀ ପାଣିରେ ଆମେ ବତୁରେଇ କରି ଧୋଇ ନେବା, କାହିଁକି ନା ପୋକ ଫୋକ ଯାହା ଥିଲେ ହଳଦୀ ପାଣିରେ ଧୋଇଲେ ସଫା ହେଇଯିବ, ଯାହାକି ଜୀବାଣୁ ଥିବ
ସବୁ ନଷ୍ଟ ହେଇଯିବ।
ସବୁ ନଷ୍ଟ ହେଇଯିବ। ବଡ଼ ପଡ଼ିଗଲା ପୁରା। ଆଉ ଥରେ 22 ଥର। ଏଇଭଳିଆ ଆମେ ଚକଟି ଚକଟି ଧୋଇ ନେବା। ବାଲି ଫାଲି ଯାହା ଥିବ ଗୋଟେ ବାର ଧୋଇଦେଲା ପରେ ଛାଡ଼ିଯିବ। ଏଇଗୁଡ଼ାକ ଭାଙ୍ଗିଦେବା, ଜଙ୍ଗା ଗୋଟା ଗୋଟା ଅଛି ଛୋଟ ସାଇଜ୍, ତାକୁ ଦୁଇ ଦୁଇ ପିସ୍ କରିଦେବା। ମୋର ହଳଦୀ ପାଣିରେ ଧୁଆ ସରିଗଲା, ଏବେ ଛାଙ୍କି ନେବା। ଚିପୁଡ଼ି ଚିପୁଡ଼ି ଆମେ ଛତୁକୁ ଇଏ କରିବା, କାହିଁକିନା ଛତୁରେ ବହୁତ ପାଣି ବାହାରେ, ସେଥିପାଇଁ ଆମେ ଚିପୁଡ଼ି ନେବା।
ତାପରେ।
ଏତେ ଦିନ ହେଲା। ଆଜି ଭୋଜି ଷ୍ଟାଇଲରେ ରୋଷେଇ ହବ। ଚୁଲି ବର୍ଷାରେ ଭାଙ୍ଗି ଯାଇଛି, ଅଲଗା କାରଣ ଯୋଗୁଁ ମୁଁ ଘରେ ଚୁଲି ବନେଇ ପାରିଲି ନାହିଁ। ଏବେ ଭୋଜି ଷ୍ଟାଇଲରେ ରୋଷେଇ ହବ। ଏବେ କଡ଼େଇ ବସେଇ ନେବା। କଡ଼େଇ ଗରମ ହେଇଯାଇଛି, ତେଲ କିଛି ଢାଳି ନେବା।
ପିଆଜ ମୁଁ ଫାଳେ ନେଇଛି, ତେଲରେ ଭାଜି ନେବା। କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା ପିଆଜକୁ। ଆମେ କଲର୍ ହେବା ପର୍ଯ୍ୟନ୍ତ ପିଆଜକୁ ଭାଜି ନେବା। ଦେଖିପାରୁଥିବେ, କଲର୍ ହେଇ ଆସିଲାଣି ପିଆଜକୁ ଆମର। ଏବେ ମସଲା ଦେବା। ପିଆଜ କଲର୍ ହେଇଯାଇଛି, ଆମେ ମସଲା ଦେବା। ହଳଦୀ ଗୁଣ୍ଡ ଆମେ ଟିକେ ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। ପୁଣି ଭାଜି ନେବା ମସଲାକୁ। କିଛି ପାଣି ଦେବା, ମସଲା କାଳେ ଲାଗିଯିବ। ଢାଙ୍କୁଣୀ ବନ୍ଦ କରିଦେବା। ଢାଙ୍କୁଣୀ ଖୋଲିବା, କାଳେ ମସଲା ଲାଗିଯିବ। ମୁଁ ପ୍ରାୟ 10 ମିନିଟ୍ ପାଖାପାଖି ମସଲାକୁ ଭାଜି ନେବି। ମସଲା ହେଇଗଲାଣି, ଏବେ ଛତୁକୁ ପକେଇ ନେବା। ଦେଖିପାରୁଥିବେ, ମସଲାରୁ ତେଲ ଛାଡ଼ିଗଲାଣି। ଛତୁକୁ ଏବେ ପକେଇ ନେବା। ଛତୁକୁ ମୁଁ ପକେଇ ନେଉଛି। ଭଲ ଭାବରେ ଛତୁକୁ ମିଶାଇ ନେବା ଆମେ ମସଲା ସହିତ। ଏବେ ପାଣି ଦେବାନି। ଏଇ କଳା କଳା ଦେଖାଯାଉଛି ଗୁଡ଼ାକ ଗାର ଛତୁ, ଆଉ ବାକି ତକ ପତ୍ର ଛତୁ ଆଉ ମରଣ୍ଡା, ଏମିତି କିଛି ଛତୁ ବିଭିନ୍ନ ପ୍ରକାର ମିଶିଛି। ଛତୁରେ ଆମେ ପାଣି ଦେବାନି, ଏଇ ପାଣି ବାହାରିବ। ତାକୁ ଢାଙ୍କୁଣୀ ବନ୍ଦ କରିଦେବା। ମସଲା ସହିତ ମିଶେଇ ସାରିଲି ମୁଁ। କିଛି ଶୋଉନି, ସାଉନି, କିଛି ନେଇ କରୁଛି। ଢାଙ୍କୁଣୀ ଖୋଲିବା। ଛତୁରୁ ଢେର ସାରା ପାଣି ବାହାରିଲାଣି। ଏ ଛତୁ ପାଣିଟା ମରିବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଛତୁକୁ ଆମେ କଷା କରି ଓହ୍ଲେଇବା, ଗୁଣ୍ଡ କରିବାନି। ପୁଣି ଆଉ ଥରେ ଢାଙ୍କୁଣୀ ଦେଇ ବନ୍ଦ କରିଦେବା। କିଏ ଲାଗो। ଢାଙ୍କୁଣୀ କାଢ଼ି ଦେଖିବା ଆମ ଛତୁ ତରକାରୀ। ଛତୁ ତରକାରୀ ଦେଖିପାରୁଥିବେ, କେତେ ବହଳିଆ ହେଇଗଲାଣି। ଛତୁରୁ ଆମର ପାଣି ବି ଯେତିକି ବାହାରିବା କଥା ବାହାରିଗଲାଣି। ଆଉ ଟିକେ ହେଲେ ଓହ୍ଲେଇଦେବା ଛତୁକୁ। ଛତୁଟା ସିଝିଥିଲେ ଅଧିକ ସ୍ୱାଦିଷ୍ଟ ଲାଗିବ। ଆମର ଅଲରେଡ଼ି ଛତୁ ତରକାରୀ ହେଇଗଲା। ଏବେ ଓହ୍ଲେଇ ନେବା।
ଢାଙ୍କୁଣୀ ଖୋଲିବା, ଛତୁ ତରକାରୀ ଆମେ ଦେଖିବା।
ଚୁଲା।
ଢାଙ୍କୁଣୀ ଖୋଲି ଚଲେଇଦେବା। ଦେଖନ୍ତୁ ଛତୁ ତରକାରୀରୁ ଛତୁ ତରକାରୀ କେତେ ସୁନ୍ଦର ହେଇଛି। ଆମେ ତାକୁ ଖାଇକିରି ଟେଷ୍ଟ କରି ଦେଖିବା, ଅଲଗା ପ୍ଲେଟରେ କାଢ଼ି ନେବା।
ବେଶୀ କରି।
ଟିକେ ଟିକେ ଖାଇକି ତାକୁ ଦେଖିବି। ହଁ।
ବହୁତ ସୁନ୍ଦର ହେଇଛି, ବହୁତ ଟେଷ୍ଟି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। ନମସ୍କାର, ବାଇ ବାଇ, ଜୟ ଜଗନ୍ନାଥ, ଜୟ ହିନ୍ଦ।